Guys, good morning. ଏବେ ଟାଇମ୍ ହେଇଗଲାଣି 7:30। ତ ମୁଁ ଗାଧୋଇ ପାଧେଇକି ରେଡ଼ି। ଆଉ ଗାଧୋଇକି ଆସିଲା ବେଳକୁ ଦେଖିଲି ବାପା ଛତୁ ଆଣିକି ଏଇଟା ପରିଷ୍କାର କରିଦେଇଛନ୍ତି। ମୁଁ ଏଠି ପିଆଜ କାଟି ନେଇଛି ଅଲରେଡ଼ି, କଡ଼େଇ ଆଣି ବସେଇ ଦେଲିଣି ଆଉ ଅନ୍ କରିଦେବା। ତ ଚାଲନ୍ତୁ ଫଟାଫଟ ଛତୁ ଭାଜିଦେବା, ତାପରେ ପାଣି ଆଣିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ଏଇଟା କ'ଣ ପିଞ୍ଛ ପିଞ୍ଛ ନା କ'ଣ ଛତୁ ମୁଁ ଜାଣିନି ଭଲସେ। ଏଇଟା ଭାଜିଲେ ବାପା ଆଉ ଇଏ ଖାଇକି ସ୍କୁଲ ଯିବେ। ବାପା କ'ଣ କୁଆଡ଼େ ଯିବେ ମୁଁ ଜାଣିନି, କାରଣ ଏବେ ଧାନ ବୁଣା ଚାଲିଛି। ତ ଏବେ ବୋଧେ ଯାଉନାହାନ୍ତି କାଠ କାଟିବା ପାଇଁ, ତ ନହେଲେ ଯାଆନ୍ତି। ତ ଧାନ ବୁଣା ଚାଲିଛି, ସେଥିପାଇଁ ଯାଇନାହାନ୍ତି। ତ ଖାଇଲା ପରେ ଯିବେ ବୋଧେ। ତ ଚାଲନ୍ତୁ ଫଟାଫଟ କରିଦେବା। ଏ ଛତୁ ହେଇଗଲା। ଆଉ ଏଠି ଭାତ ବାଢ଼ି ଦେଇଛି ବାବୁଙ୍କ ପାଇଁ ଆଉ ବାପାଙ୍କ ପାଇଁ। ଆଉ ଏଇଠି ପାଣି ଅଲରେଡ଼ି ସେଟ୍ କରିଦେଲି, ରଖିଦେଲିଣି। ଯେବେ ପାଣି ଆଣିବି ଆଉ ଚାଉଳଟା ନେବି। ଏଇଟା ଦେଶୀ ଚାଉଳଟା, ତ ଏଇଟା କୁଣ୍ଡା ବହୁତ ଅଛି, ମୁଁ ପାଛୁରି ପାରିବିନି, ତ ଖୁଡ଼ିଙ୍କୁ ଦେବି ପାଛୁରିବା ପାଇଁ। ତ ଚାଲନ୍ତୁ ମୁଁ ପାଣି ନେଇକି ଆସେ, ତାପରେ କଥା ହେଉଛି ଆପଣଙ୍କ ସହିତ। Bye bye. Time ହେଇଗଲାଣି 10:20। ଆଉ ଝିଅ ଏଇଠି ଖାଲି ଦୁଷ୍ଟ ହେଉଛି। ହାଇ କରିଦେ। ଆଉ ମୁଁ ଏବେ ଏମାନେ ଯାଇଥିଲେ ତା ନନାକୁ, ଝିଅ ଯାଇଥିଲେ ଅଣ୍ଡା ଆଣିବା ପାଇଁ। ତ ଅଣ୍ଡା ଆଣିଲେ, ମୁଁ ଅଣ୍ଡା ଏବେ ସିଝେଇ ଦେଇଛି, ତ ବନେଇବି। ଆଉ ଆଜି ନାନୀ ବାପା ଆସୁଛନ୍ତି। ଯଦି ପ୍ରଳି ଆସିଥାନ୍ତେ ତାହେଲେ ମୁଁ ଅଣ୍ଡା ଭଜା କରିଦେଇଥାନ୍ତି। ଆଉ ସେ ଆସୁଛନ୍ତି ଯେହେତୁ ଅଣ୍ଡା ଝୋଳ ହେବ ଆଉ ଛତୁ ବି ଅଛି ତରକାରୀ। ତ ଚାଲନ୍ତୁ ବନେଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଏ ବାଏ।
Bye.